Hello everyone, welcome to my channel. ତ ଆମ ଘରକୁ ତ ଗେଷ୍ଟ ଆସିଛନ୍ତି, ସେଥିପାଇଁ ସବୁବେଳେ ଗୋଟେ ପ୍ରକାର ବିରିୟାନୀ ଖାଇକି ବିରକ୍ତ ହେଇଗଲେଣି। ସେଥିପାଇଁ ମୁଁ ଆଜି ବନେଇବି ଚିକେନ୍ 65 ବିରିୟାନୀ। ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରିବେ। ଚିକେନ୍ 65 ବିରିୟାନୀ। ତ ମୁଁ ଏଇଠି ଚିକେନ୍ ନେଇଯାଇଛି। ବର୍ତ୍ତମାନ ଚିକେନ୍ 65 ବନେଇବା। 1 କେଜି ଚିକେନ୍ ମୁଁ ନେଇଯାଇଛି, ଛୋଟ ଛୋଟ ପିସ୍ କରିଦେଇଛି, ବେଶୀ ବଡ଼ ନାହିଁ। ତ ତାକୁ ଆମେ ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଆଉ ତ ଆପଣ ଇଏ ମସଲା ବିରିୟାନୀ ପାଉଡ଼ର ବି ଗୋଳେଇ ପାରିବେ। ଆଉ ସେଥିରେ ଦେଇକି ତାପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆଉ ସେଥିରେ ମୁଁ ପକାଇବି ଯେଉଁ ସୋୟା ସସ୍, ସୋୟା ସସ୍ ଗୋଟେ ଚାମଚ ଦେଇଦେବି ସେଥିରେ। ତାପରେ ଦେଇଦେବି ଦହି। ଦେଖନ୍ତୁ, ଆପଣ ଏମିତି ଭାବରେ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଦହି ଏଠି ମୁଁ 3-4 ଚାମଚ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେବା, ସବୁଗୁଡ଼ା ଯେମିତି ଏଥିରେ ମିଶିବ। ତାପରେ ତାକୁ ମୁଁ ଗୋଟେ ଘଣ୍ଟା ଘୋଡ଼େଇକି ରଖିଦେବି। ଖାଲି ମୁଁ ଏତିକି ଗୋଳେଇଛି ବର୍ତ୍ତମାନ ଏବେ। ତାପରେ ପୁଣି ଗୋଟେ ଘଣ୍ଟା ପରେ ପୁଣି ଗୋଳା ହେବ। ଏତିକି ଗୋଳେଇକି ଘଣ୍ଟାଟେ ରଖିଦେଲି। ଏଠି ମୋର ଗୋଟେ ଘଣ୍ଟା ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ମସଲା ଗୁଡ଼ା ସବୁ ମିଶିଯାଇଛି। ତାପରେ ମୁଁ ଏଇଠି ଦେଇଦେବି କର୍ଣ୍ଣଫ୍ଲୋର୍ ଆଉ ମଇଦା। ଆପଣ ସେଇ ଅନୁସାରେ ମାପ ଦେଖିକି ପକାଇବେ, ଯେମିତି ଟିକେ ଛାଣିଲା ଭଳିଆ ହେଇପାରୁଥିବ। ତ ମୁଁ ମଇଦା ଏଇଠି 2 ଚାମଚ ଦେଇଦେଲି, କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଦେଲି। ତାକୁ ସବୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଚାହିଁଲେ ଏଥିରେ ଲେମ୍ବୁ ରସ ବି ପକାଇ ପାରିବେ। ଫାଳେ ଲେମ୍ବୁକୁ ଚିପୁଡ଼ିକି ତା ରସ ଏଥିରେ ବି ପକାଇ ପାରିବେ। ତାପରେ 2ଟା ଅଣ୍ଡା ନେଇଛି ଏଇଠି ମୁଁ। ଏ ଅଣ୍ଡା 2ଟାକୁ ମୁଁ ୟା ଭିତରେ ପକାଇଦେଲି। 2ଟା ଅଣ୍ଡା ଦେଇକି ତାକୁ ଭଲ ଭାବରେ ଘୋଳେଇ ବୋଡ଼େଇ, ମାନେ ଗୋଳେଇ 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 ଭଲ ଭାବରେ ତାକୁ ସଫା କରିକି ଗୋଳେଇ ଦେବା, ଯେମିତି ଅଣ୍ଡା ସବୁଯାକ କର୍ଣ୍ଣଫ୍ଲୋର୍, ମଇଦା, ମସଲା ଗୁଡ଼ା ସବୁ ଯେମିତି ଭଲ ଭାବରେ ତା ସାଙ୍ଗରେ ଲାଗିବ। ଏମିତି ହାତରେ ଗୋଳେଇ ଦେଲେ ପୁରା ସେ ଭଲ ଭାବରେ ଲାଗିଯିବ। ଦେଖନ୍ତୁ, ତାପରେ ଏଇଠି ମୁଁ ନେଇଛି ସୋରିଷ ତେଲ। ଆପଣ ଯେକୌଣସି ପକୋଡ଼ା, 65 ଯାହା କଲାବେଳେ ବି, ତ ଚିଲି ଚିକେନ୍ ଯାହା କଲାବେଳେ ବି ସୋରିଷ ତେଲରେ ନେଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ସେଇଟା ଯେଉଁ ମୁଁ ତ ଏବେ 65 କରିବି, ତ ସବୁଯାକ ଚିକେନ୍କୁ ମୁଁ ଏବେ ଛାଣିଦେବି। ଦୁଇ ପଟ ଯେମିତି ସିଝିଯିବ, ସେମିତି କଲର୍ ବି ବଢ଼ିଆ ଆସିବ। ଏଥିରେ ଆପଣ ଚାହିଁଲେ ବି ଫୁଡ଼୍ କଲର୍ ଦେଇପାରିବେ, ମୁଁ କିନ୍ତୁ ପ୍ଲେନ୍ରେ କରିଛି। ଦେଖନ୍ତୁ, ଆକୁ ଭଲ ଭାବରେ ଛାଣିଦେବା ଟିକେ। ଆଉ ଏଇ ଚିକେନଟାକୁ କଲାବେଳେ ଘୋଡ଼େଇକି ଛାଣିଲେ ଶୀଘ୍ର ସିଝିଯିବ, ଭଲ ଭାବରେ ହେଇଯିବ। ଦୁଇ ପଟ ଯାକ ସିଝି ବି ଭଲ ଭାବରେ ଯିବ। ଦେଖନ୍ତୁ, ମୋର ଏଇଠି ଚିକେନ୍ ଗୋଟେ ଥର ହେଇ ଆସିଲାଣି। ତ ମୁଁ ଏଇଠି 1 କେଜି ଚିକେନ୍ ଆଣିଥିଲି, ସବୁଯାକ ମୁଁ ଏମିତି ଛାଣିଦେବି। ଦେଖନ୍ତୁ, ଏମିତି କିଛି ମୁଁ ଛାଣି ସାରିଲିଣି, ଆଉ କିଛି ଅଛି ଏଥିରେ, ସବୁଯାକ ମୁଁ ଛାଣିଦେବି। ତାପରେ ମୁଁ ଏଇଠି ପିଆଜ କାଟିକି ରଖିଛି, ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର ସବୁଯାକ ମୁଁ କାଟିକି ସାଇଜ୍ କରିକି ରଖିଦେଇଛି। ଏବେ ଚାଲନ୍ତୁ ବନେଇବା 65, ଚିକେନ୍ 65। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସବୁ ଦେଇଦେଲି।
ଭୃଷଙ୍ଗ ପତ୍ର ଟିକେ ଫୁଟିଗଲେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଯେଉଁ ରଖିଛି, ତାକୁ ଏଇଠି ଟିକେ ଆପଣ ଅନୁମାନ ଅନୁସାରେ ଦେବେ, ତ ବେଶୀ ହେଇଯିବ କି କମ୍ ହେଇଯିବ। ତେଣୁ ସେଥିପାଇଁ ମୁଁ ଏଇଠି 3 ଚାମଚ ଦେଇଦେଲି ଅଦା ରସୁଣ ପେଷ୍ଟ। ଏଠି ଲଙ୍କା ଗୁଣ୍ଡ, ଧନିଆ, ଏ ଆପଣଙ୍କର ହଳଦୀ ଗୁଣ୍ଡ, ଲୁଣ ସବୁ ପ୍ରକାର ମୁଁ ଏଇଠି ପକାଇଦେଲି ମସଲାକୁ। ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର, ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଇକି ମସଲାଟା ଟିକେ କଷିଦେବା। ଯେହେତୁ ମୁଁ ବିରିୟାନୀ କରିବି, ସେଥିପାଇଁ ମୁଁ ଏତେ ମସଲା ଦେଇଛି। ତାପରେ ମୁଁ ଏଇଠି ଦହି ଆପଣ ଟିକେ ମାନେ ବଡ଼ କପ୍ରେ ଗୋଟେ କପ୍ ଦେଇଦେବେ, ତା ସାଙ୍ଗରେ ମିଶିଯିବ ଦହିଟା। ତାପରେ ମୁଁ ଏଇଠି ଆମର ଯେଉଁ ବିରିୟାନୀ ପାଉଡ଼ର, ସେଇ ପାଉଡ଼ର ମୁଁ ଏଠି 1.5 ଚାମଚ ଦେଇଦେଲି। ଦେଖନ୍ତୁ, ଏଇଟା ଭଲ ଭାବରେ ମିଶିଗଲାଣି। ତାପରେ ଏଇଠି ମୁଁ ମେଥି ପତ୍ର ରଖିଥିଲି, ତାକୁ ଟିକେ ହାତରେ ଗୁଣ୍ଡ କରିକି ଦେଇଦେଲି। ତାପରେ ପୋଦିନା ପତ୍ର ବି ମୁଁ ଏଇଠି କିଛି ଦେଇଦେଲି। ମୁଁ ଯେମିତି ଭାବରେ କରୁଛି, ଆପଣ ସେମିତି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଧନିଆ ପତ୍ର କାଟିକି ରଖିଥିଲି, ତାକୁ ବି ଏଇଠି ଦେଇଦେଲି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବାଇ ଦେବେ, ଯାହାଫଳରେ ମୋର ଯେଉଁ ନୂଆ ଭିଡ଼ିଓ ଗୁଡ଼ା ମୁଁ ଛାଡ଼ିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ, ତ ଆପଣମାନେ ଦେଖିପାରିବେ। ଏଇଠି ମୁଁ କିଛି ପାଣି ଦେଇଦେଲି, 2 କପ୍ ପାଣି ମୁଁ ଏଇଠି ଦେଇଦେଇଛି। ତାକୁ ବି ଭଲ ଭାବରେ ଗୋଳେଇ ଦେବା। ଏଇଟା ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବା। ତାପରେ ଏପଟେ ମୁଁ ଭାତ ବନେଇଦେବି। ଏଠି ମୋର ପାଣି ଫୁଟିଲାଣି ଭାତ ବନେଇବା ପାଇଁ। ଏଥିରେ ମୁଁ କିଛି ଲୁଣ ଦେଇଦେଲି, ତେଜପତ୍ର 2ଟା ଦେଇଦେଇଛି, ସବୁ ପ୍ରକାର ଗରମ ମସଲା ଯେତେକ ସବୁ ଯାକ ଦେଇଦେଲି। ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଏଠି ମୁଁ ଜିରା ସବୁ ଯାକ ଦେଇଦେଲି। ରିଫାଇନ୍ ତେଲ ଏଇଠି ମୁଁ 1 ଚାମଚ ଦେଇଦେଲି। ଗୋଲମରିଚ ଦେଇଦେଲି, ଧନିଆ ପତ୍ର ବି ଏଇଠି ଦେଇଦେଲି, ପୋଦିନା ପତ୍ର ବି ଦେଇଦେଲି। ଏମିତି ଭାବରେ କରନ୍ତୁ, ବହୁତ ଟେଷ୍ଟ ଲାଗିବ ଭାତ ବି। ତ ଏଇଠି ମୋର ଦେଖନ୍ତୁ, ମୋର ଝୋଳଟା ଠିକ୍ ଫୁଟିକି ମରି ଆସିଲାଣି। ଏଇଠି ମୁଁ ସୋୟା ସସ୍ ଆଉ 1 ଚାମଚ ଦେଇଦେଲି। ଟମାଟୋ ସସ୍ ବି 2 ଚାମଚ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେବା। ଏଠି ମୋର ହେଇ ଆସିଲାଣି। ତାପରେ ମୁଁ ଏଇ ଯେଉଁ ଛାଣିକି ରଖିଛି ପକୋଡ଼ା ଯେଉଁଟା, ତ ସେଇଟାକୁ ମୁଁ ଏଇଠି କିଛି ପକାଇଦେବି। ଏଇ ଯେଉଁ ପାଣି ମସଲାର ଝୋଳ ଭିତରେ କିଛିଟା ପକାଇଦେବି, ଆଉ କିଛି ରଖିଦେବି। ତାକୁ ଭଲ ଭାବରେ ଗୋଳେଇ ଦେବା।
ଦେଖନ୍ତୁ, ତା ସାଙ୍ଗରେ ମିଶିଗଲାଣି ସେଇ ପକୋଡ଼ା ଗୁଡ଼ା। ତାପରେ ମୁଁ ଏଇ ଯେଉଁ ପିଆଜ ଭାଜିକି ରଖିଥିଲି, ମୁଁ 4ଟା ପିଆଜକୁ ଭଲ ଭାବରେ ଭାଜିକି ଛାଣିକି ରଖିଥିଲି, ସେଇଟାକୁ ଭଲ ଭାବରେ ହାତରେ ଚୁନା କରିଦେବା, ଦେଇକି ତାକୁ ତରକାରୀ ଉପରେ ପକାଇଦେବା। ସେପଟେ ସେଇଟା ଫୁଟୁଥାଉ, ଏପଟେ ମୋର ଭାତ ଫୁଟିଲାଣି, ତ ସେଥିପାଇଁ ମୁଁ ଏଠି ଚାଉଳ ଦେଇଦେଲି। ମୁଁ ଏଠି ବିରିୟାନୀ ଚାଉଳ ନେଇଛି। ଏଇଠି ମୋର ଭାତ ହେଇଗଲାଣି। ତାପରେ ଆମେ ଏବେ ବିରିୟାନୀ ବସାଇବା। ପ୍ରଥମେ ମୁଁ ଗୋଟେ ବଡ଼ ଡିସ୍ ଗୋଟେ ନେଇଛି, ସେଥିରେ କିଛି ଗୁଆ ଘିଅ ଦେଇଦେଲି। ଗୁଆ ଘିଅ ଦେଲେ ତଳେ ବହୁତ ଟେଷ୍ଟ ଲାଗିବ। ଗୁଆ ଘିଅଟା ମୁଁ ଦେଇଦେଇକି ସବୁଆଡ଼େ ବୁଲେଇଦେଲି। ତାପରେ ମୁଁ ଏଇଠି ଯେଉଁ ରଖିଛି 65 ଚିକେନ୍ କରିକି, ତାକୁ ଏଇଠି ମୁଁ ଆଗ ଦେଇଦେଲି ଚିକେନ୍କୁ। ଆପଣମାନେ ତ ଜାଣିଛନ୍ତି ଲେୟାର୍ ଲେୟାର୍ କରିକି ଦିଅନ୍ତି ବୋଲି, ତ ସେମିତି ଭାବରେ ମୁଁ ଏଇଠି 65 ଯେଉଁ ବନେଇଥିଲି ଚିକେନ୍କୁ, ତାକୁ ସେମିତି ମୁଁ ଦେଇଦେବି। ପ୍ରଥମେ ଚିକେନ୍, ତାପରେ ଭାତ, ପୁଣି ଚିକେନ୍, ପୁଣି ଭାତ, ଏମିତି କରିକି ସବୁଯାକ ମୁଁ ଦେଇଦେବି। ଏମିତି ଭାବରେ ମୁଁ ବିରିୟାନୀଟା ବସେଇଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ମୁଁ ଆଉ ଯେଉଁ ଅଧା ପକୋଡ଼ା ରଖିଛି, ତାକୁ ବି ମୁଁ ଏଇଠି ଦେଇଦେବି। ଏମିତି ପୋଦିନା ପତ୍ର ସବୁ ପ୍ରକାର ଦେଇକି ତାକୁ ଏମିତି ଭାବରେ ବସେଇଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି। ଆପଣମାନେ ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଇଠି ମୁଁ ତା ଉପରେ କିଛି ପକୋଡ଼ା ଯେଉଁ ରଖିଥିଲି, ତାକୁ ସେଇଠି ଦେଇଦେଲି।
ଚିକେନ୍ ସବୁ ଦେଇଦେବି ନା?
ବିରିୟାନୀଟାକୁ ତ ମୁଁ ପୁରା ଭଲ ଭାବରେ ସବୁଯାକ ଦେଇକି ସଜାଡ଼ି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୋଦିନା ପତ୍ର ବି ତା ଉପରେ ପକାଇଦେବା। ଲାଷ୍ଟରେ ମୁଁ ଏଠି କେଉଡ଼ା ୱାଟର ପକାଇଦେଲି। ଆଉ ଯାହା ଅଛି ଶେଷରେ ତା ଉପରେ ସେଇ ପକୋଡ଼ା ଗୁଡ଼ା ରଖିଦେବା। ତାପରେ ଆମେ ଏବେ ବସେଇଦେବା ବିରିୟାନୀ। ଦେଖନ୍ତୁ, ପୁରା 10 ମିନିଟ୍ ଭିତରେ ହେଇଯିବ। ସବୁ ତ ହେଇକି ରହିଛି। ଫାଷ୍ଟ ଗରମ ପାଣି ଟିକେ ଦେଇଦେଇଛି, ତା ଉପରେ ଦେଇ ଧନିଆ ପତ୍ର ଟିକେ ଦେଇଦେଲି। ଦେଇଦେଇକି ତାକୁ ଘୋଡ଼େଇ ଦେଇକି ଭଲ ଭାବରେ ଟାଇଟ୍ ଘୋଡ଼ଣୀ ଦେଇକି ତାକୁ ବସେଇଦେବା। 15 ମିନିଟ୍ ପରେ ଦେଖିବା କେମିତି ହେଇଛି। ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୋର 15 ମିନିଟ୍ ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର, ଖାଇବାକୁ ବି ବହୁତ ଟେଷ୍ଟି। ଦେଖନ୍ତୁ କେମିତି ହେଇଛି। ବହୁତ ଟେଷ୍ଟ ଲାଗିବ। ପୁଣି ଦେଖା ହେବ ଆଉ ଗୋଟେ ରେସିପିରେ। Thank you.